ନା ବାଚ୍ଛା ନାଇଁ, ଜେନୁଇନଲି ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଓଡ଼ିଆ ଫିଲ୍ମ ଦେଖିଲି, ଦିଲ ଖୁଶ ହେଇଗଲା। ବହୁତ ଗ୍ରିପିଂ ଥିଲା ଷ୍ଟାର୍ଟିଂରୁ, ଯେତେ ଜଣ ବି ପରଫର୍ମାନ୍ସ, ମାନେ ଆର୍ଟିଷ୍ଟ ଥିଲେ ସମସ୍ତ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ଷ୍ଟୋରି ଟେଲିଂ ବହୁତ ଭଲ ଲାଗିଲା। ମାନେ କ'ଣ କି ଜେନେରାଲି ଓଡ଼ିଆ ଫିଲ୍ମ ମୁଁ ଦେଖେ, ଷ୍ଟୋରି ଗୋଟେ ଥାଏ, ବହୁତ ଇଆଡ଼େ ସିଆଡ଼େ ଆମେ ବୁଲୁ, କିନ୍ତୁ ଏଇଠି ପୁରା ଷ୍ଟୋରି ସ୍ପେସିଫିକ୍ ହିଁ ସେଇ ଡିରେକ୍ସନ୍ ନେଇ ଯାଇଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କିଛି କରିନାହାନ୍ତି କାମ। ଯାହା ଷ୍ଟୋରି ଥିଲା ତାକୁ ସ୍ପେସିଫାଇ କରିକି ଯେତିକି ତା ଆରାଉଣ୍ଡ ଯେତିକି ଡ୍ରାମା ଦରକାର ସେତିକି କ୍ରିଏଟ୍ କରାହେଇଛି ଆଉ ବହୁତ ଭଲ କରାହେଇଛି। ସମସ୍ତ ପରଫର୍ମାନ୍ସ, ବି ଇଟ୍ ଅନୁଭବ ମହାନ୍ତି, Sukumar Tudu was the best, ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଦୀପନ୍ବିତ ହଉ, ପ୍ରକୃତି ହଉ, ସୁପ୍ରିୟା, ସମସ୍ତେ, ଶକ୍ତି ବରାଳ ସାର୍, ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି। ବହୁତ ବଢ଼ିଆ ଲାଗିଲା, ଦିଲ ଖୁଶ ହେଇଗଲା।
ବାସ୍, ପଳେଇଲେ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଦିନ ପରେ ଗୋଟେ ନିଆରା ଷ୍ଟୋରି, ଗୋଟେ ପୁରା ଡିଫରେଣ୍ଟ ଲାଗିଲା। ଯେମିତି ଚିରାଚରିତ ସିନେମା ଥାଏ ଚାଲେ, ତାଠୁ ବହୁତ ବଢ଼ିଆ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ସାତ ସୁରେ ବନ୍ଧା ଏ ଜୀବନ ପରେ ପୁଣି ଥରେ ପ୍ରକୃତି ଅନୁଭବ ଏକାଠି ହେଇଛନ୍ତି।
ହଁ, ସେଇଟା ବି ବହୁତ ଗୋଟେ ବଢ଼ିଆ ଲାଗିଲା ଯେ ସେତେବେଳେ ବହୁତ ଫିଲ୍ମ ସେ କରିଛି, ଯେତେବେଳେ ପୁରା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲା ଅନୁଭବଙ୍କ ସହିତ। ଏବେ ଏତେ ଏତେ ସୁନ୍ଦର ଷ୍ଟୋରି ବେଷ୍ଟ, ପୁରା ଷ୍ଟୋରି ବେଷ୍ଟ, ବହୁତ ଭଲ ଲାଗିଲା ଫିଲ୍ମ। ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ମଧ୍ୟ ଏଇ ଷ୍ଟୋରିର ଯାହା ରହିଛି ସେ ଫିଲ୍ମରେ।
କେତେ ଡିଫରେନ୍ସ ଦେଖୁଛନ୍ତି, ମାନେ ଏତେ ବର୍ଷ ଗ୍ୟାପ୍ ପରେ ଦୁଇ ଜଣଙ୍କ ଯୋଡ଼ି ଏକାଠି?
ନାଇଁ, ସମସ୍ତେ ତ ସମସ୍ତେ କାମ କରି ଚାଲିଛନ୍ତି ଏକାଠି। ଯେତେବେଳେ ଯାହାକୁ ଯୋଉ ଷ୍ଟୋରି ମିଳିଲା, ସୁଯୋଗ ମିଳିଲା, ସେମାନେ କରୁଛନ୍ତି। ଆଉ
ମୁଁ ଏବେ ହିଁ କହୁଥିଲି ଯେ ସାତ ସୁରେ ବନ୍ଧା ଏ ଜୀବନ ପରେ ଅନୁଭବ ପ୍ରକୃତି ପୁଣି ଥରେ ଏକାଠି।
ୟେସ୍, ମାନେ ଆମେ ବହୁତ ବର୍ଷ ପରେ ପୁଣି ସ୍କ୍ରିନ୍ରେ ଆସିଛୁ ଆଉ ସେ ମୋ ବଡ଼ ଭାଇ ଭଳିଆ, ତ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଆଉଥରେ ସ୍କ୍ରିନ୍ରେ ଆସିକି, ଆଉ ଦର୍ଶକମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି। Thank you so much.
Okay, ଆମ ପ୍ରକୃତି ତ ଫାପୁନ ଡାକନ୍ତି, ଆପଣ କଣ ଡାକନ୍ତି?
Thank you, thank you. ଫାବୁନ ଭାଇ, ମୁଁ ଅନୁଭବ ଡାକେ, ଅନୁଭବ ଡାକେ।
Okay, thank you.
Thank you, thank you.
Pass କରିଦିଅନ୍ତୁ।
ଏବେ ତ ଆହୁରି ବେଶୀ ଭଲ କହିବି।
ସାଙ୍ଗ ବୋଲି ପ୍ରକୃତି ଆପଣଙ୍କ ସାଙ୍ଗ ବୋଲି?
ହଁ, ଆକ୍ଚୁଆଲି ଡୁଡୁ ମୋ ସାଙ୍ଗ, ସୁପ୍ରିୟା ମୋ ସାଙ୍ଗ, ସବୁ ମୋ ସାଙ୍ଗ। ଆଉ ମୋ ଫେଭରେଟ୍ ମାନେ ଆମର ସୁପରଷ୍ଟାର ଭାଇଜାନଙ୍କ ସିନେମା। ବଟ୍ ଯେତିକି, ହ୍ୟାଲୋ, ବଟ୍ ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା ତାଠୁ ବି ବହୁତ ଅଧିକ ଭଲ ହେଇଛି। ଆଉ ମୁଁ କହିବି ଯେ this is one of the best Raja cinema ମୋ ହିସାବରେ। ଆଉ ନିଶ୍ଚୟ ଆସିକି ଦେଖନ୍ତୁ କୁହୁଡ଼ି। ଆଉ ଏଥିରେ ବହୁତ କିଛି ଅଛି ଶିଖିବା ପାଇଁ, ତ ନିଶ୍ଚିନ୍ତ ଆସିକି ଦେଖନ୍ତୁ।